ମନୀଷା କପଡ଼ା ଶୋରୁମରେ ଚାକିରି କରୁଥିଲା। ସ୍ୱାମୀ ବିନୋଦ ବି ଅଟୋ ରିକ୍ସା ଚଲାଉଥିଲା। କିନ୍ତୁ ପୂର୍ବ ମାସରେ ହିଁ ଗୋଟେ ଆକ୍ସିଡେଣ୍ଟରେ ତା ଗୋଡ଼ର ହାଡ଼ରେ ବହୁତ ବଡ଼ ଫ୍ରାକ୍ଚର ହେଇଗଲା, ଯେଉଁଥିପାଇଁ ସେ ସମ୍ପୂର୍ଣ୍ଣ ବେଡ୍ ରେଷ୍ଟରେ ଥିଲା। ମନୀଷା ଉପରେ ହିଁ ଘରର ସବୁ ଦାୟିତ୍ୱ ଆସିଯାଇଥିଲା। ମନୀଷା ସବୁଦିନ ଚାକିରି ଯିବା ପୂର୍ବରୁ ଘରର ସବୁ କାମ ସାରୁଥିଲା। ନିଜ ଶାଶୁର ଆଉ ନିଜ ସ୍ୱାମୀର ସବୁ କାମ ସାରି ତାକୁ ଔଷଧ ଦେଇ ଚାକିରିକୁ ଯାଉଥିଲା। ସେଥିପାଇଁ ବହୁତ ସମୟ ଶୋରୁମ୍ ପହଞ୍ଚିଲା ବେଳକୁ ତାର ଲେଟ୍ ହେଇଯାଉଥିଲା, ଯେଉଁ କାରଣରୁ ତା ସହିତ କାମ କରୁଥିବା ଆଉ ଗୋଟିଏ ଝିଅ ସୁମନ, ଯିଏ ତାଠୁ ଜଳୁଥିଲା, ଶୋରୁମର ମାଲିକ କାନରେ କମ୍ପ୍ଲେନ୍ ଦଉଥିଲା।
କଣ ହେଇଛି ସୁମନ? ମନୀଷା ଦେଖାଯାଉନି।
ସାର୍, ସିଏ ସବୁଦିନ ଲେଟ୍ରେ ଆସୁଛି। ଯେତେବେଳେ ଦେଖିବ ଏକ୍ସକ୍ୟୁଜ୍ ଦଉଥିବ। କେବେ ତା ଅଟୋ ରିକ୍ସା ଖରାପ ହେଇଗଲାଣି, କେବେ କହୁଛି ମୋ ସ୍ୱାମୀର ଦେହ ଖରାପ, ଏଇଟା ହେଇଗଲା, ସେଇଟା ହେଇଗଲା, କଣ କଣ। ଦେଖୁନାହାନ୍ତି, ଦେଖନ୍ତୁ ଦେଖନ୍ତୁ, ଆସିଗଲାଣି ସେ ସେଇଠି। ନମସ୍କାର ସାର୍।
କଣ ହେଇଛି ମନୀଷା? ସମୟ ଦେଖୁଛ କେତେ ଟାଇମ ହେଇଛି? ଏଇଟା ଗୋଟେ ଟାଇମ ଶୋରୁମ ଆସିବାର? ହଁ, 10ଟା ବେଳେ ଟାଇମ ଦିଆଯାଇଛି, 10:30ରେ ଆସୁଛ, ଅଧ ଘଣ୍ଟା ଲେଟ୍।
ସାର୍, ମୁଁ 10ଟା ଯାଏଁ ଆସିଯାଏ, ଆଜି ହିଁ ଖାଲି ଲେଟ୍ ହେଇଛି।
ହେଲେ ସୁମନ ତ କହୁଛି ତମର ସବୁଦିନ ଲେଟ୍। ତା ମାନେ କଣ ସୁମନ ମିଛ କହୁଛି? ଆଜି ତ ମୁଁ ଆଖିରେ ଦେଖିଲି। ଭଲ ବାହାନା ଦଉଛ ଏଇସବୁ ଏକ୍ସକ୍ୟୁଜ ଗୁଡାକ। ଫେଷ୍ଟିଭାଲ ଆସୁଛି ଏବେ, କଷ୍ଟମର ସକାଳୁ ହିଁ ଆସନ୍ତି। ସୁମନ ଏକୁଟିଆ କେତେ ସମ୍ଭାଳିବ? ଯାଇକି କାଉଣ୍ଟରରେ ଠିଆ ହୁଅ। ଆଉ ଖରାବେଳର ଲଞ୍ଚ କେବଳ 15 ମିନିଟରେ ମିଳିବ, ଅଧଘଣ୍ଟା ପାଇଁ ମିଳିବନି।
ମନୀଷା ଚୁପଚାପ ଯାଇ କାଉଣ୍ଟରରେ ଠିଆ ହେଇଗଲା ଆଉ କଷ୍ଟମରମାନଙ୍କୁ ଶାଢ଼ୀ ଦେଖାଉଥିଲା। ସୁମନ କିନ୍ତୁ ମନେ ମନେ ବହୁତ ଖୁସି ଥିଲା, କାହିଁକିନା ମନୀଷାକୁ ଗାଳି ପଡ଼ିଛି। ମନୀଷା ସକାଳୁ ଭୋକିଲା ଥିଲା, କାହିଁକିନା ଘର କାମରୁ ତାକୁ ନିଜେ ଖାଇବା ପାଇଁ ଟିକେ ସମୟ ବି ମିଳିଲାନି। ସିଏ ବିଚରା ପୁରା ଦିନ କାଉଣ୍ଟରରେ ଠିଆ ହୋଇ କଷ୍ଟମରକୁ ଶାଢ଼ୀ ଦେଖାଉଥିଲା, ଆଉ ସୁମନ ବାରମ୍ବାର ଜାଣିଶୁଣି ଷ୍ଟୋରରୁମକୁ ଯାଉଥିଲା ଆଉ କିଛି ନା କିଛି ଖାଇ ପିଇ ଫୋନରେ ଲାଗୁଥିଲା। ମନୀଷା ପୁରା ଦିନ କିଛି ଖାଇନଥିଲା, ଆଉ ଯେତେବେଳେ ଘରକୁ ଫେରିଲା ତେବେ ସେ ଘର କାମରେ ଲାଗିଗଲା। ଆଉ ତା ଶାଶୁ ଗୋଟିଏ ବି କାମ କରିବାକୁ ରାଜି ହେଉନଥିଲା। ପୁରା ଦିନ କେବଳ ବସି ରହୁଥିଲା। ବିନୋଦର ଯତ୍ନ ଦେବାଠୁ ଆରମ୍ଭ କରି ସଞ୍ଜର ଖାଇବା ଯାଏଁ, ବାସ୍ ଏତିକିରେ ମନୀଷାର ଜୀବନ ବାନ୍ଧି ହୋଇଯାଇଥିଲା। କଣ କିଲୋ ବୋହୂ, ଆଜି ରାତିର ଖାଇବା ଆଜି ମିଳିବ ନା ଡେରି ହବ? ଆଣୁଛି ମା, ଡାଲିଟାକୁ ଟିକେ ଛୁଙ୍କ କରୁଛି। ତତେ ଜଣାଥିବ ମୁଁ ଜଲ୍ଦି ଔଷଧ ଖାଏ, ଆଉ ଯଦି ତୁ ଖାଇବା ଏତେ ଡେରିରେ ଦବୁ ତାହେଲେ ଔଷଧ କେମିତି ଖାଇବି? କିଛି ଚିନ୍ତା କରୁନୁ ବୋହୂ।
ମନୀଷା, ପାଣି ଟିକେ ଦେଲ।
ହଁ, ଆଣୁଛି। ଏମିତି ହିଁ ଘର ଆଉ ବାହାର କାମରେ ମନୀଷାର ଜୀବନ ଚାଲୁଥିଲା। କିନ୍ତୁ ଗୋଟିଏ ଭୟଙ୍କର ବିପଦ ମନୀଷା ମୁଣ୍ଡରେ ବୁଲୁଥିଲା, ଯେଉଁଠୁରୁ ସେ ଅଜଣା ଥିଲା। ମନୀଷା ଯେତେବେଳେ ଶୋରୁମରେ ପହଞ୍ଚିଲା, ମାଲିକ ବହୁତ ରାଗିକି ଥିଲା।
ଆଚ୍ଛା, ଗୋଟେ କଥା କୁହ, କାଲି ଆମ ସହରର ସବୁଠୁ ରିଚ୍ ପର୍ସନର ଝିଅ ମୋ ଶୋରୁମକୁ ଲେହେଙ୍ଗା କିଣିବାକୁ ଆସିଥିଲା। ସେ 2 ଲକ୍ଷ ଟଙ୍କାର ଲେହେଙ୍ଗା କିଣିଥିଲା। ସେଇ ଲେହେଙ୍ଗାକୁ ମୁଁ ତମକୁ କାଲି କହିଥିଲି ସେଇଟା ଫିନିସିଂ ପାଇଁ ଯିବ, ସମ୍ଭାଳିକି ରଖିଥିବ। ଆମ ଶୋରୁମରେ ଗୋଟିଏ ହିଁ ପିସ୍ ଥିଲା, ଯୋଉଟା ପୂର୍ଣ୍ଣିମା ମ୍ୟାଡମକୁ ପସନ୍ଦ ଆସିଥିଲା। ତମେ ଜାଣିଛ ସେ ଲେହେଙ୍ଗାଟା ଗୋଟେ ଜାଗାରୁ ଫାଟିଛି? ସିସିଟିଭି ଫୁଟେଜରେ ଲାଷ୍ଟରେ ଲେହେଙ୍ଗାଟା ତମରି ହାତରେ ଥିଲା। ପ୍ଲିଜ ନୋ ଏକ୍ସକ୍ୟୁଜ, ସତରେ କୁହ ସେ ଲେହେଙ୍ଗା ଫାଟିଲା କେମିତି? କାହିଁକି ନା ସବୁଠୁ ଲାଷ୍ଟରେ ଶୋରୁମରୁ ବାହାରକୁ ତମେ ଯାଇଛ।
ନା ସାର୍, ମୁଁ ଲେହେଙ୍ଗା କାହିଁକି ଫାଡ଼ିବି? ମୋର ଭରସା କରନ୍ତୁ ସାର୍।
ମତେ କିଛି ଶୁଣିବାର ନାହିଁ। ମୁଁ ସନ୍ଧ୍ୟା 6ଟା ଯାଏଁ ସମୟ ଦେଲି। ଆଇଦର ଏ ଲେହେଙ୍ଗା ତମେ ଠିକ କରିକି ଦବ, ନହେଲେ 2 ଲକ୍ଷ ଟଙ୍କା ଥୋଇବ। ମୋର ତ କ୍ଷତି ହେଇଗଲା ନା। ଯାଅ ଏଠୁ, ଆକୁ ଠିକ କରିକି ଆଣିବ, ନହେଲେ ଟଙ୍କାଟା ନେଇକି ଆସିବ, ନହେଲେ କାଲି ସକାଳେ ପୋଲିସ ତମ ଘରେ।
ମନୀଷା ସେଇଠି କାନ୍ଦୁଥିଲା, ଗୁହାରି କରୁଥିଲା, କିନ୍ତୁ ମାଲିକ ଦେଖିପାରୁନଥିଲା। ମନୀଷା କାନ୍ଦି କାନ୍ଦି ଘରକୁ ଫେରୁଥିଲା। ତେବେ ତାର ନଜର ରାସ୍ତାରେ ଗୋଟିଏ ବୁଢ଼ୀ ସ୍ତ୍ରୀ ଲୋକ ଉପରେ ପଡ଼ିଲା, ଯେ ସଡ଼କ ପାର କରୁଥିଲା ଆଉ ଗାଡ଼ି ତାର ସାମ୍ନାକୁ ହିଁ ଆସୁଥିଲା। ମନୀଷା ସଙ୍ଗେ ସଙ୍ଗେ ସେଇ ବୁଢ଼ୀକୁ ଦୁର୍ଘଟଣାରୁ ସେଠି ବଞ୍ଚେଇଲା। ମା, ସମ୍ଭାଳିକି, ଏବେ ଗାଡ଼ି ବାଜିଥିଲେ କଣ ହେଇଥାନ୍ତା ଯେ? ଧନ୍ୟବାଦ ଝିଅ, ଧନ୍ୟବାଦ। କଣ କରିବି, ଆଖିରୁ ଆଉ ଦେଖାଯାଉନି, ସେଥିପାଇଁ ରାସ୍ତାରୁ ଗାଡ଼ି ଯିବାଟା ନଜର ବି ଆସୁନି। ମା, ଆପଣଙ୍କ ହାତରେ ପୁଟୁଳି ଗଳି ପଡ଼ିଥିଲା, ନିଅନ୍ତୁ। ଝିଅ, ତୁ ଜାଣିଛୁ ଏ ପୁଟୁଳିରେ ରେଶମୀ କପଡ଼ା ଅଛି, ଯେଉଁଥିରେ ଆମ ମନ ପସନ୍ଦର କୌଣସି ବି ଯାଦୁଇ ବସ୍ତ୍ର ତିଆରି କରିପାରିବା। ଗୋଟେ ସମୟରେ ମୁଁ ଗୋଟିଏ ବଡ଼ ଯାଦୁଗରିଣୀ ଥିଲି, ଆଉ ଏ କପଡ଼ା ସାହାଯ୍ୟରେ ବହୁତ ସୁନ୍ଦର ସୁନ୍ଦର ବସ୍ତ୍ର ତିଆରି କରୁଥିଲି। କିନ୍ତୁ ବୟସ ସହିତ ମୋ ଆଖି ବି ଏବେ ଦୁର୍ବଳ ହେଇଗଲାଣି, ଆଉ ମୁଁ ଚାହୁଁନି ମୋ ବୟସକୁ ଦେଖି ମତେ କେହି ଠକି ମୋ ହାତରୁ ଏଇ କପଡ଼ା ନେଇଯାଆନ୍ତୁ। ସେଥିପାଇଁ ୟାକୁ ପୁଟୁଳିରେ ବାନ୍ଧି ସାଙ୍ଗରେ ରଖୁଛି। କିନ୍ତୁ ମତେ ଲାଗୁଛି ଏ ଦୁନିଆରେ ମୁଁ ବହୁତ ସମୟ ଯାଏଁ ଆଉ ବଞ୍ଚିବିନି, ଆଉ ଦୁନିଆରେ ମୋର କେହି ନାହାନ୍ତି। ସେଇଥିପାଇଁ ଏ କପଡ଼ା ମୁଁ ତତେ ଦଉଛି। ଆ ସାହାଯ୍ୟରେ କୌଣସି ବି ତୁ କପଡ଼ା ତିଆରି କରିକି ବିକିପାରିବୁ ଆଉ ନିଜର ବେପାର ବି ଆରମ୍ଭ କରିପାରିବୁ।
ମା, ଆଜି ତମେ ସତରେ ଗୋଟେ ଠାକୁରଙ୍କ ରୂପ ନେଇକି ଆସିଛ। ତମେ ଆଜି ଏଇ କପଡ଼ାଟିକୁ ଧରେଇ ମୋର ବହୁତ ସାହାଯ୍ୟ କରିଛ। ତମେ ମୋ ସହିତ ଚାଲ, ମୁଁ ତମକୁ ନିଜ ପାଖରେ ରଖିବି। ନା ଝିଅ, ଏବେ ମୋ ବୟସ ଯେତିକି ହେଲାଣି, ମୁଁ ଚାରିଧାମର ଯାତ୍ରା କରିବି। ସେଇଥିପାଇଁ ପ୍ରଭୁଙ୍କ ଚରଣରେ ମୋ ଜୀବନର ଶେଷ ନିଶ୍ୱାସ ମୁଁ ତ୍ୟାଗ କରିବି। ମନୀଷା ଠାରୁ ବିଦାୟ ନେଇ ସେ ସ୍ତ୍ରୀ ଲୋକଟି ସେଠାରୁ ଚାଲିଗଲା। ମନୀଷା ବି ସେଇ ରେଶମୀ କପଡ଼ା ନେଇ ଘରକୁ ଆସିଗଲା। ସେ ଟିକେ ଡରି ଯାଇଥିଲା। ସେ ନିଜ ରୁମ୍ରେ ଚୁପଚାପ ସେଇ କପଡ଼ାଟିକୁ ବିଛେଇଲା ଆଉ କହିଲା, ହେ ଯାଦୁଇ ରେଶମର କପଡ଼ା, ମୁଁ ଯେମିତି ଲେହେଙ୍ଗା ଚାହୁଁଛି, କଣ ମୋ ସାମ୍ନାରେ ସେ ଆସିପାରିବ? ଦେଖୁ ଦେଖୁ ମନୀଷା ସାମ୍ନାରେ ଅବିକଳ ସେଇ ଲେହେଙ୍ଗା ଆସିଗଲା, ଯେପରି ସୋରୁମ୍ରେ ଥିଲା। ମନୀଷା ବହୁତ ଖୁସି ହେଇଯାଇଥିଲା। ତାକୁ ତ ଯେମିତି ଲାଗୁଥିଲା ସବୁ କଷ୍ଟ ତାର ଦୂର ହେଇଗଲା। ସେ ଭଲରେ ଲେହେଙ୍ଗାକୁ ପ୍ୟାକ୍ କଲା ଆଉ ସୋରୁମ୍ରେ ଯାଇ ସେ ପହଞ୍ଚିଗଲା। ଲେହେଙ୍ଗାକୁ ବହୁତ ଭଲ ଅବସ୍ଥାରେ ଦେଖି ମାଲିକ ଆଶ୍ଚର୍ଯ୍ୟ ହେଇଗଲା। ଏବେ ତା ଆଗରେ ପ୍ରଶ୍ନ କରିବା ପାଇଁ ତା ପାଖରେ ଆଉ କିଛି ନଥିଲା। ସାର୍, ମୁଁ ଆପଣଙ୍କ ସୋରୁମ୍ର ଚାକିରି ଛାଡୁଛି। ଯୋଉ ଜାଗାରେ ବିଶ୍ୱାସ ହିଁ ନାହିଁ, ସେ ଜାଗାରେ ସଚୋଟପଣିଆର ମୂଲ୍ୟ ହିଁ କ'ଣ? ମନୀଷା ଚାକିରି ଛାଡ଼ି ଘରକୁ ଆସିଗଲା। ମନୀଷା ରେଶମୀ କପଡ଼ା ସାହାଯ୍ୟରେ ଯାଦୁଇ ଲେହେଙ୍ଗା ତିଆରି କରିବା ଆରମ୍ଭ କଲା ଆଉ ସହରର ବଡ଼ ଦୋକାନରେ ସେସବୁ ବିକ୍ରି କରୁଥିଲା। ଲେହେଙ୍ଗା ଦେଖିବାକୁ ବହୁତ ସୁନ୍ଦର ଥିଲା, ସେଇଥିପାଇଁ ଗ୍ରାହକଙ୍କୁ ପସନ୍ଦ ବି ଆସିଲା। ଛୋଟ ସହର କ'ଣ, ବଡ଼ ବଡ଼ ସହରରେ ବି ମନୀଷାର ଲେହେଙ୍ଗାର ପ୍ରଶଂସା ହଉଥିଲା। ଏହା ଦେଖି ତା ଶାଶୁ ଆଉ ତା ସ୍ୱାମୀ ବହୁତ ଖୁସି ଥିଲେ। ମନୀଷା ତାଙ୍କୁ ସେଇ ରେଶମୀ କପଡ଼ାର ସତଟା ବି କହିଦେଇଥିଲା। ଯୋଉ ସୋରୁମ୍ରେ ମନୀଷା ଚାକିରି କରୁଥିଲା, ସେଇ ସୋରୁମ୍ର ମାଲିକକୁ ସତଟା ବି ଜଣାପଡ଼ିଯାଇଥିଲା ଯେ ସୁମନ ହିଁ ଅସଲ ଚୋର। ସେ ଜାଣିଶୁଣିକି ଲେହେଙ୍ଗାକୁ ଫାଡ଼ିଥିଲା। ସେଥିପାଇଁ ମାଲିକ ତାକୁ ଚାକିରିରୁ ବାହାର କରିଦେଇଛନ୍ତି ଆଉ ମନୀଷାଠାରୁ କ୍ଷମା ବି ମାଗିଲେ। ମନୀଷା ତାକୁ କ୍ଷମା ତ କରିଦେଲା, କିନ୍ତୁ ତାକୁ ନିଜର ଲେହେଙ୍ଗା ବିକ୍ରି କଲାନି, ଯାହାଦ୍ୱାରା ସେ ଲଜ୍ଜିତ ହୋଇ ଚାଲିଗଲା। ଧୀରେ ଧୀରେ ଭଲ ହସ୍ପିଟାଲରେ ତା ସ୍ୱାମୀର ଚିକିତ୍ସା କରାଇଲା ଆଉ ସିଏ ବି ଠିକ୍ ହେଇଗଲା। ଆଉ ଏବେ ସେ ବି ମନୀଷା ସହିତ ଲେହେଙ୍ଗା ବିଜନେସରେ ସାହାଯ୍ୟ କରୁଥିଲା। ବଡ଼ ବଡ଼ ଫ୍ୟାସନ ଶୋରେ ମନୀଷାର ଲେହେଙ୍ଗା ଗଲା ଆଉ ଦେଖୁ ଦେଖୁ ମନୀଷା ଲେହେଙ୍ଗାର ବଡ଼ ବେପାରୀ ହୋଇଗଲା। ଆଜି ସେ ତା ଶାଶୁ ଆଉ ସ୍ୱାମୀଙ୍କୁ ସେଇ ଖୁସି ଦେଇ ଦେଇଥିଲା, ଯୋଉ ଖୁସି ପାଇଁ ସେମାନେ ସବୁବେଳେ ମନ ଦୁଃଖ କରୁଥିଲେ। ଗୋଟିଏ ସ୍ତ୍ରୀ ହେଉଛି ଲକ୍ଷ୍ମୀଙ୍କ ରୂପ। ମନୀଷା ଏହାକୁ ପ୍ରମାଣ କରିଦେଇଥିଲା। ମୀରା ଦେଖିବାକୁ ଏତେ ସୁନ୍ଦର ନଥିଲା। ରଙ୍ଗ ଶ୍ୟାମଳ ବର୍ଣ୍ଣକୁ ଦେହଟା ବି ଫୁଲା ଫୁଲା। କିନ୍ତୁ ତାପରେ ବି ସେ ଗୋଟିଏ ମଡେଲ ହେବାକୁ ଚାହୁଁଥିଲା। ଗୋଟିଏ ସୁନ୍ଦର ଡ୍ରେସ୍ ପିନ୍ଧି ଷ୍ଟେଜ୍ ଉପରେ ମଡେଲ ୱାକ୍ କରିବାର ତାର ଇଚ୍ଛା ତାର ଛୁଆବେଳର ସ୍ୱପ୍ନ ଥିଲା। ସେଥିପାଇଁ କଲେଜର ସେ ପାଠପଢ଼ା ଛାଡ଼ି ଫ୍ୟାସନ ଡିଜାଇନିଂର କୋର୍ସ କରିବାକୁ ଚାହୁଁଥିଲା। ମୀରା, ଦେଖ ରେ ମା, ମୁଁ ମାନିଲେ କି ନ ମାନିଲେ ତାର କିଛି ଫରକ ପଡୁନି। ଆଉ ତୁ ଯାହା କରିବୁ ସେଟା ତ ତୋ ବାପା ଡିସିସନ ନେବେ ନା। ହଁ ମମି, ସେଇଥିପାଇଁ ତ ମୁଁ ତମ ଆଗରେ କହୁଛି, ଯେମିତିକି ତମେ ବାପାଙ୍କୁ ବୁଝେଇ ପାରିବ। ମମି, ଫ୍ୟାସନ ଡିଜାଇନିଂରେ ବହୁତ ସ୍କୋପ୍ ଅଛି। ଆଉ ତମେ ତ ଜାଣିଛ ନା, ମୁଁ ଗୋଟେ ମଡେଲ ହେବାକୁ ଚାହୁଁଛି। ଆଉ ଯଦି ମୁଁ ଫ୍ୟାସନ ଡିଜାଇନିଂର କୋର୍ସ କରିଦେଲି, ତେବେ ମୁଁ ସହଜରେ ଗୋଟେ ଭଲ ମଡେଲ ହେଇପାରିବି।
ନା ମୀରା, ତୋର ଯାହା ଇଚ୍ଛା ତୁ କର, କିନ୍ତୁ ତୁ ନା ଗୋଟେ ମଡେଲ ହେଇପାରିବୁ ଆଉ ନା ହିଁ ଆମେ ଏଇଟା ଚାହୁଁଛୁ। ତୋର ତ ପାଠପଢ଼ା ବହୁତ ଭଲ। Then why you want to waste your time in this profession? I don't understand. ଆଉ ତାହା ବି କଲେଜର ପାଠପଢ଼ାକୁ ମଝିରେ ଛାଡ଼ିକି।
ବଟ୍ ବାପା, ମତେ ଟିକେ
ମୀରା, ନୋ ମୋର୍ ଡିସ୍କସନ୍। ତୋ କ୍ୟାରିୟର ପାଇଁ କ'ଣ ଭଲ କ'ଣ ନୁହେଁ ସେଟା ଆମେ ଭଲରେ ଜାଣିଛୁ। ଲିସନ୍ ବେଟା, ଆମେ ତୋର ମନ ଭାଙ୍ଗିବାକୁ ଚାହୁଁନୁ, କିନ୍ତୁ ତତେ ରିଆଲିଟିଟା ଦେଖେଇବାକୁ ଦରକାର। ତୋର ମନେ ଥିବ, ତୋର ଜିଦି ପାଇଁ ଆମେ କଲେଜର ଫ୍ୟାସନ ଶୋରେ ପାର୍ଟିସିପେଟ୍ କରିବାକୁ ଦେଇଥିଲୁ। କ'ଣ ହେଲା ତାପରେ ମନେ ଅଛି ନା ତୋର? ସମସ୍ତେ କେମିତି ତୋ ଉପରେ ହସୁଥିଲେ। ଆଉ ତାପରେ ବି ପ୍ରଫେସନାଲ କୋର୍ସ ଗୁଡ଼ାକ ବହୁତ ମହଙ୍ଗା। ତୁ ଜାଣିଛୁ, ମୁଁ ତତେ କେବଳ କଲେଜ ହିଁ ପଠେଇ ପାରିବି, ୟାଠୁ ଅଧିକ ମୁଁ ଟ୍ରାଏ କରିପାରିବିନି। ତେଣୁ ଏଇ ସବଜେକ୍ଟ ଉପରେ ଆଉ କିଛି ଡିସ୍କସନ୍ ହବନି। ବେଟର ଯାଇକି ପାଠ ପଢ। ଆଉ ହଁ, ଆଜିର ନ୍ୟୁଜ୍ ପେପରଟା ଆଣିକି ମତେ ଦେଲୁ।
ମୀରା କିଛି କହିପାରିଲାନି। ସେ ଚୁପଚାପ ସେଇ ଜାଗାରୁ ଚାଲିଗଲା ଆଉ ସେଇ ଦିନର ଖବରକାଗଜ ନେଇ ନିଜ ବାପାଙ୍କ ପାଖକୁ ସେ ଗଲା। ତେବେ ତାର ନଜର ଖବରକାଗଜର ଗୋଟେ ହେଡଲାଇନ ଉପରେ ପଡ଼ିଲା। ଆରେ, ଇଏ ତ ଫେମସ୍ ଫ୍ୟାସନ ଡିଜାଇନର ସୁଗମ କପୁର। ତାଙ୍କୁ ମଡେଲ ଦରକାର ଅଛି। I think ମତେ ଟ୍ରାଏ କରିବା ଦରକାର, କାଳେ କିଛି ହେଇଯିବ। ମୀରା ସେଇ ଆଡ୍ରେ ଥିବା ପେପରକୁ ନିଜ ପାଖରେ ରଖିଦେଲା ଆଉ ତା ପରଦିନ ସେ ସେଇ ଫ୍ୟାସନ ହାଉସରେ ଯାଇ ପହଞ୍ଚିଲା।
ସେଇଠି ସବୁକିଛି ମୀରା ପାଇଁ ଗୋଟେ ସ୍ୱପ୍ନ ଭଳି ଥିଲା। ସବୁଆଡ଼େ ସୁନ୍ଦର ସୁନ୍ଦର ଡ୍ରେସ୍ ଆଉ ଏକରୁ ଏକ ସୁନ୍ଦର ଝିଅ ସେଠି ସମସ୍ତେ ଥିଲେ। ମୀରା ଏଇ ସବୁ ଜିନିଷରେ ହଜି ଯାଇଥିଲା ସେତେବେଳେ। Hey you, whom are you searching for? ଆରେ, କାହାକୁ ଦେଖା କରିବ? ମ୍ୟାଡାମ, ମତେ ଟିକେ ସୁଗମ ସାର୍ଙ୍କ ସହିତ ଦେଖା କରିବାର ଅଛି। What? Did you know Sugam sir ଏଇ ସହରର ସବୁଠୁ ବଡ଼ ଫ୍ୟାସନ ଡିଜାଇନର? ଆଉ ତମକୁ ଲାଗୁଛି ସାର୍ ସେମିତି ଦେଖା ଦେଇଦେବେ ନା? ମୁଁ ତାଙ୍କ ମ୍ୟାନେଜର। କୁହ, କ'ଣ କାମ ଅଛି? ମ୍ୟାଡାମ, ମୁଁ ଏଇ ଆଡଭର୍ଟାଇଜମେଣ୍ଟଟା ଦେଖିକି ଆସିଥିଲି। ମୁଁ ଗୋଟେ ମଡେଲ ହେବାକୁ ଚାହୁଁଛି। What? What? Are you serious? ତମେ ମଡେଲ? ଲିସନ୍, ସତ କହିଲ, ଆସିବା ପୂର୍ବରୁ ଆଇନାଟା ଦେଖିଥିଲ ତ? ସୁଗମ ସାର୍ଙ୍କୁ ନିଜ ବ୍ରାଣ୍ଡ ନ୍ୟୁ ଲେହେଙ୍ଗା କଲେକ୍ସନ ପାଇଁ ମଡେଲ ଦରକାର। ତାଙ୍କୁ ଗୋଟେ ଏମିତି ମଡେଲ ଦରକାର, ତାଙ୍କ ଲେହେଙ୍ଗା ପିନ୍ଧିଲେ ଯିଏ ବହୁତ ସୁନ୍ଦର ଦେଖାଯିବ। I mean Pari. Understand, madam? ଆଜ୍ଞା, ମୁଁ ବୁଝିଗଲି। ତ ମତେ ଆଉ କିଛି କାମ ମିଳିପାରିବ କି ମ୍ୟାଡାମ, ପ୍ଲିଜ? ଆଚ୍ଛା, ଏଇଠି ସଫାସଫି କରିବା ପାଇଁ ଲୋକ ତ ଦରକାର, କିନ୍ତୁ ତମେ ମୁଁ କରିବି। ପ୍ଲିଜ, ମତେ ପ୍ଲିଜ ଏଇ କାମଟା ଦେଇଦିଅନ୍ତୁ, ପ୍ଲିଜ। ମୀରା କେମିତି ବି କରି ସେ ଫ୍ୟାସନ ହାଉସ୍ ସହିତ ଯୋଡ଼ି ହେବାକୁ ଚାହୁଁଥିଲା। ସେଥିପାଇଁ ସେଠି ସେ ସଫାସଫି କାମ ପାଇଁ ବି ହଁ କହିଦେଲା। ଆଉ ସେ ତା ପରଦିନଠୁ ହିଁ ସେ ଫ୍ୟାସନ ହାଉସ୍ର ସଫାସଫି କରିବା ପାଇଁ ଚାଲିଗଲା। କିନ୍ତୁ ସେ ଏଇ କଥା କାହାକୁ ବି କହିଲାନି। କଲେଜ ଯିବା ପାଇଁ ଘରୁ ବାହାରୁଥିଲା, କିନ୍ତୁ ସେ ସେଇ ଫ୍ୟାସନ ହାଉସ୍କୁ ଆସି ପ୍ରଥମେ ସଫାସଫି କରୁଥିଲା ଆଉ ଠିକ୍ ତା ପରେ ପରେ କଲେଜ ଯାଉଥିଲା। ଏମିତି ବହୁତ ଦିନ ଯାଏଁ ଚାଲିଲା। ତେବେ ଗୋଟେ ଦିନ, ଆରେ ବାଃ, ଏଇଟା ତ କେତେ ସୁନ୍ଦର ଲେହେଙ୍ଗା! ମତେ ଲାଗୁଛି ସୁଗମ ସାର୍ଙ୍କ କଲେକ୍ସନରେ ଏଇଟା ନୂଆ ଲେହେଙ୍ଗାଟା ଆସିଛି। ଥରେ ହେଲେ ମୁଁ ଟିକେ ପିନ୍ଧି ପାରନ୍ତି। ଏଇଠୁ ତ ସବୁଠୁ ଆଗରୁ ମୁଁ ହିଁ ଆସୁଛି ସଫାସଫି କରିବାକୁ। ମୁଁ ଯିବା ପରେ ସେମାନେ ଆସନ୍ତି। ଥରେ ଚୁପଚାପ ଯଦି ପିନ୍ଧିକି ଦେଖିଦେଲି, କାହାକୁ ତ ଜଣା ପଡ଼ିବନି। ମୀରା ତ ଏଇଟା ସତ ହିଁ କହିଥିଲା ଯେ ସେଇ ଲେହେଙ୍ଗା ଗୁଡ଼ିକ ସୁଗମ କପୁରର ଲେଟେଷ୍ଟ କଲେକ୍ସନ ଥିଲା। କିନ୍ତୁ ତାର ଏଇ ଭାବନାଟା ଭୁଲ ଥିଲା। ସେଇ ସମୟରେ ସେ ଫ୍ୟାସନ ହାଉସରେ ତାକୁ ଦେଖିଲା ଭଳି କେହି ନଥିଲେ। ବୋଧହୁଏ ତା ଭାଗ୍ୟ ସେଦିନ ଖରାପ ଥିଲା। ସେ ଫ୍ୟାସନ ହାଉସରେ ସେଇଦିନ ସୁଗମ କପୁର ହିଁ ଥିଲା। ତା ଲେଟେଷ୍ଟ କଲେକ୍ସନ ଜଲ୍ଦି ହିଁ ଲଞ୍ଚ ହେବାକୁ ଥିଲା। ତେବେ ସେ ନିଜେ ଲଞ୍ଚ ପ୍ରିପାରେସନ ପାଇଁ ଆଗରୁ ହିଁ ସେଇଠି ଥିଲା। ଆଉ ଭାଗ୍ୟବଶତଃ ଗୋଟିଏ ଦିନ ପୂର୍ବରୁ ତାରି କ୍ୟାବିନରେ ହିଁ ସେ ଥିଲା। ମୀରା ଯେମିତି ହିଁ ସେ ଲେହେଙ୍ଗା ପିନ୍ଧି ଆଇନା ସାମ୍ନାକୁ ଆସିଲା, ସେତେବେଳେ ସୁଗମ କପୁର ତାକୁ ସିସିଟିଭି ମନିଟରି କ୍ୟାମେରାରେ ଦେଖିଦେଲା। ସେ ସାଙ୍ଗେ ସାଙ୍ଗେ ନିଜ କ୍ୟାବିନରୁ ବାହାରି ରାଗିକି ମୀରା ପାଖକୁ ଆସିଲା ଆଉ କହିଲା,
ଏଇ, କିଏ ତୁ? କାହାକୁ ପଚାରିକି ଏ ଲେହେଙ୍ଗାକୁ ତୁ ହାତ ଲଗେଇଲୁ, ହଁ?
ସୁଗମ କପୁର ମୀରାକୁ ଜାଣିନଥିଲା, କିନ୍ତୁ ମୀରା ସୁଗମ କପୁରକୁ ଭଲ ଭାବରେ ଚିହ୍ନିଥିଲା। ସେ ସୁଗମ କପୁରକୁ ଦେଖିକି ଯେମିତି ଭୂତ ହୋଇଯାଇଥିଲା।
I'm asking you, damn it, who are you? ଜଲ୍ଦି କୁହ, ନହେଲେ ମୁଁ ଏବେ ସିକ୍ୟୁରିଟିକୁ ଡାକିବି।
ନା, ରୁହନ୍ତୁ ସାର୍। ମୋ ନାଁ ମୀରା। ମୁଁ ଆପଣଙ୍କ ଫ୍ୟାସନ ହାଉସରେ ହିଁ କାମ କରେ।
କଣ? ଏଇଠି କାମ କର? ତେବେ ଆଜିଠାରୁ ପ୍ରଥମେ ତ ମୁଁ ତମକୁ ଆଜି ଯାଏଁ ଦେଖିନି।
ସାର୍, ମୁଁ ଏଇଠି ସଫାସଫି କାମ କରେ। 15 ଦିନ ହେଇଗଲାଣି। ବାସ୍ ସେଇଦିନଠୁ ହିଁ ମୁଁ ଜଏନ୍, I mean କାମ ଆରମ୍ଭ କରିଛି। ମତେ ନିଶି ମ୍ୟାଡାମ ଆପଏଣ୍ଟ କରିଥିଲେ। I mean Nishi madam ମତେ କାମରେ ରଖିଥିଲେ।
ଓକେ, ଫାଇନ୍। ଏବେ କୁହ, ତମେ ଏଇ ଲେହେଙ୍ଗାଟା କାହିଁକି ପିନ୍ଧିଛ? କଣ ୟାକୁ ପିନ୍ଧିକି ସଫାସଫି କରିବ ତମେ? ୟାକୁ ହାତ ଲଗେଇବା ପୂର୍ବରୁ କାହାକୁ ପଚାରିଛ?
I am really very very sorry, sir. Actually କଥାଟା କି ମୁଁ ଆପଣଙ୍କୁ ବହୁତ ଦିନ ହେଲା ଦେଖା କରିବାକୁ ଚାହୁଁଥିଲି। ମୁଁ ଗୋଟିଏ ମଡେଲ ହେବାକୁ ଚାହୁଁଛି ସାର୍। ସେଇଥିପାଇଁ ମୁଁ ଆସିଥିଲି ଏଠିକି, କିନ୍ତୁ
କିନ୍ତୁ କଣ? ମଡେଲ ହେଇପାରିଲନି ବୋଲି ଝାଡୁ ପୋଛା ଆରମ୍ଭ କଲ? What nonsense! ଏଇ ସବୁ ଫାଲତୁ କଥା ଗୁଡ଼ା ମୋ ଆଗରେ କୁହନି। I no, ତମେ ଏଠି ମୋ କଲେକ୍ସନ ଚୋରି କରିବାକୁ ଆସିଛ। କହ ମତେ, ମୋର କୋଉ ରାଇଭଲ ତତେ ପଠେଇଛି ଚୋରି କରିବାକୁ?
ନାଇଁ ନାଇଁ ସାର୍, ଏମିତି କିଛି ବି କଥା ନାହିଁ। ମୋର ବିଶ୍ୱାସ କରନ୍ତୁ, ମୁଁ ତ ବାସ୍ ଏଇଠି ରହିକି ଶିଖିବାକୁ ଚାହୁଁଥିଲି। ଏଇ ଦେଖନ୍ତୁ ସାର୍, ମୁଁ ନିଜେ ଗୋଟିଏ ଲେହେଙ୍ଗା ବି ଡିଜାଇନ କରିଛି। ଏତିକି କହିକି ସୁଗମ କପୁର ଆଡ଼କୁ ଗୋଟିଏ କାଗଜ ବଢ଼େଇଲା, ଯେଉଁଥିରେ ମୀରା ବହୁତ ସୁନ୍ଦର ଲେହେଙ୍ଗା ଡିଜାଇନଟିଏ ତିଆରି କରିଥିଲା। କିନ୍ତୁ ସୁଗମ କପୁର ଟିକେ ବି ସେ କାଗଜ ଆଡ଼କୁ ଦେଖିଲାନି ଆଉ ରାଗିଯାଇ କହିଲା,
ଆଚ୍ଛା, ତ ତତେ ଲାଗୁଛି ତୁ ଯାହା କହିବୁ ମୁଁ ସବୁ ମାନିନେବି? ହଁ, ଦେଖ, ଏଇଠି ଦେଖ, ତୋ ଲୁକ୍ ହିସାବରେ ତୋ ମଡେଲ ଲାଇଫ ତ ଭୁଲିଯା। ଆଜ୍ କମ୍ପେୟାର ଟୁ you ମୋ ପାଖରେ ବହୁତ ଭଲ ମଡେଲ ଅଛନ୍ତି। ଆଉ ବାକି କଥା ରହିଲା ଫ୍ୟାସନ ଡିଜାଇନିଂର, ମତେ ତା ପାଇଁ ତୋର ଦରକାର ବି ନାହିଁ। ଆଉ ୟା ପୂର୍ବରୁ ମୁଁ ପୋଲିସକୁ କମ୍ପ୍ଲେନ କରିକି ତତେ ଭିତରୁ କରିବି। ଏଇଠୁ ଯା, ଜଲ୍ଦି ଯା। ଆଉ ଶୁଣ, ଆଉ ତୁ ଯିବା ପୂର୍ବରୁ ଏ ଲେହେଙ୍ଗାଟା ସେଇ ଜାଗାରେ ରହିବା ଦରକାର, ବୁଝିଲୁ? ଆଉ ଗୋଟେ କଥା, ଆଉ ନେକ୍ସଟ ଟାଇମରୁ ତୋର ଏଇ ବେକାରିଆ ମୁହଁଟା ମୋ ଅଫିସ ଆଗରେ ଦେଖାଯିବା କଥା ନୁହେଁ।
ମୀରା ସାଙ୍ଗେ ସାଙ୍ଗେ ଯାଇ ନିଜ କପଡ଼ା ବଦଳିଲା ଆଉ ସେ ଲେହେଙ୍ଗାକୁ ନିଜର ଠିକ୍ ଜାଗାରେ ରଖିବା ପରେ ସେ ସୁଗମ କପୁରର ଫ୍ୟାସନ ହାଉସରୁ ବାହାରକୁ ଆସିଗଲା। ତାର ସବୁ ସ୍ୱପ୍ନ ଆଜି ଭାଙ୍ଗି ଯାଇଥିଲା। ସେ ଆଖିରେ ଲୁହ ଧରି ନିଜେ ତିଆରି କରିଥିବା ଲେହେଙ୍ଗା ଡିଜାଇନ ଉପରେ ରଖିଥିଲା। ତେବେ ହଠାତ୍ ଗୋଟିଏ ମ୍ୟାଜିକ୍ ହେଲା। ତା ଆଖିର ଲୁହ ଯେତେବେଳେ ସେ ତିଆରି କରିଥିବା ଡିଜାଇନ ଉପରେ ପଡ଼ିଲା, ହଠାତ୍ ରଶ୍ମି ପ୍ରକଟ ହେଲା, ଯାହା ସହିତ ସେ ଲେହେଙ୍ଗାର ଡିଜାଇନ ଗୋଟିଏ ଅସଲ ଲେହେଙ୍ଗାରେ ବଦଳିଗଲା। ସେ ଠିକ୍ ସେମିତି ହିଁ ଥିଲା ଯେମିତି ସେ କାଗଜରେ ତିଆରି କରିଥିଲା। ତାକୁ ଦେଖି ମୀରା ଆଶ୍ଚର୍ଯ୍ୟ ହେଇଗଲା। ସେ କିଛି ବି ଚିନ୍ତା କରିପାରୁନଥିଲା। ଇଏ କେମିତି ସମ୍ଭବ? ଏଇଟା ତ ଏକ୍ଜାକ୍ଟଲି ସେମିତି ହେଇଛି ଯାହା ମୁଁ ମନରେ ଚିନ୍ତା କରିଥିଲି, ଆଉ ସେଇଟା ଏଇଠି ତ ଏଇଟା ତ ମ୍ୟାଜିକ୍ ହେଇଗଲା। ମୀରା ସେଇ ଲେହେଙ୍ଗାକୁ ସମସ୍ତଙ୍କ ନଜରରୁ ଲୁଚି ଘରକୁ ନେଇଗଲା। ଆଉ ପୁଣି ଏକୁଟିଆରେ ସେଇ ଲେହେଙ୍ଗାକୁ ସେ ପିନ୍ଧିକି ଦେଖିଲା। ଆଉ ସେଇ ଲେହେଙ୍ଗା ପିନ୍ଧିଲା ପରେ ମୀରା ଗୋଟିଏ ସୁନ୍ଦର ମଡେଲ ହେଇଗଲା। ପୁରା ଗୋରା, ସୁନ୍ଦର, ଚିକଚିକ୍, ସ୍ଲିମ୍ ଟ୍ରିମ୍ ପୁରା ଦେଖାଯାଉଥିଲା। ଆରେ ୟାର, ଏଇଟା ତ ମ୍ୟାଜିକ୍ ହେଇଗଲା। ମୁଁ ଏତେ ସ୍ଲିମ୍, ଏତେ ଗୋରା, ଆଉ ଏ ଲେହେଙ୍ଗାଟା ବି କେତେ ସୁନ୍ଦର। ଏହି ମ୍ୟାଜିକଟା କେମିତି ହେଲା ସେ ଜାଣିନଥିଲା, କିନ୍ତୁ ଏବେ ସେ ବହୁତ ଖୁସି ଥିଲା। ସେ ତୁରନ୍ତ ହିଁ ଦୁଇ ଚାରିଟି ଫଟୋ ଉଠେଇ ନେଟ୍ରେ ଅପଲୋଡ କଲା। ଦେଖୁ ଦେଖୁ ତା ଫଟୋ ଗୁଡ଼ିକ ଟ୍ରେଣ୍ଡ ହେବାକୁ ଲାଗିଲା, ଆଉ ବହୁତ ଫ୍ୟାସନ ଡିଜାଇନର ମାନେ ମଡେଲିଂ ପାଇଁ ତାକୁ ଆପ୍ରୋଚ୍ ମଧ୍ୟ କଲେ, ଯେଉଁଥିରୁ ସୁଗମ କପୁର ବି ଜଣେ ଥିଲେ। ସେ ନିଜେ ମୀରା ସହିତ ଦେଖା କରିବାକୁ ଘରକୁ ଆସିଲା।
Hello, this is Sugam Kapoor, the famous fashion designer. Congratulations, ଆପଣ ତ ସମସ୍ତଙ୍କର ଫେଭରେଟ୍। ଦେଖନ୍ତୁ, ଆପଣ ଯେତିକି ଫେମସ୍ ସେତିକି ଫେମସ୍ ହେଉଛି ମୋ ବ୍ରାଣ୍ଡ। ଆଉ ଯଦି ଆମେ ଦି ଜଣ ମିଶିକି କାମ କରନ୍ତେ, ଦେନ୍ ବହୁତ ପ୍ରଫିଟ୍ ହୁଅନ୍ତା।
I am really very very sorry, but ମୋତେ ଆପଣଙ୍କ କଲେକ୍ସନ ଏତେ ଭଲ ଲାଗିଲାନି, ସୋ ମୁଁ ଆପଣଙ୍କ ପାଇଁ ମଡେଲିଂ କରିପାରିବିନି।
What? I mean, ଆପଣ ଏମିତି କେମିତି କହିପାରିବେ ଯେ ଆପଣ ମୋ ଡିଜାଇନ୍ ଦେଖିଛନ୍ତି କି?
ମୁଁ ଆପଣଙ୍କ ମେନ୍ ଡିଜାଇନ୍ ଦେଖିଛି ବି ଆଉ ପିନ୍ଧିଛି ବି। ବୋଧେ ଆପଣ ସେଦିନର କଥା ଭୁଲି ଯାଇଛନ୍ତି। ମୁଁ କେବେ ବି ଭୁଲି ପାରିବିନି ଯେଉଁଦିନ ଆପଣ ମୋତେ ବେଜିତ କରିଥିଲେ, ମୋର ଚେହେରା ଆଉ ରଙ୍ଗ ରୂପର ଥଟ୍ଟା ବି କରିଥିଲେ। ସେତେବେଳେ ମୁଁ ଆପଣଙ୍କ ସହିତ କାମ କରିବାକୁ ପାଗଳ ଥିଲି, ବଟ୍ ମୁଁ ବୋଧେ ଆପଣଙ୍କର ଯୋଗ୍ୟ ନଥିଲି। ଆଉ ଏବେ ଠାକୁରଙ୍କ ଇଚ୍ଛା ଦେଖନ୍ତୁ, ଆମେ ଦି ଜଣ ଏବେ ବି କାମ କରିପାରିବାନି, because as compare to you I have many more options. ଏତିକି କହିକି ସୁଗମ କପୁରକୁ ନିଜ ଘରର ମେନ୍ କବାଟ ଦେଖେଇଦେଲା, ଯାହାର ମାନେ ସଫା ଥିଲା। ସୁଗମ କପୁର ବାହାରକୁ ତ ଆସିଗଲା, କିନ୍ତୁ ତା ଆଖିରେ ଗର୍ବ ଛଡ଼ା ଏବେ ପ୍ରାୟଶ୍ଚିତ ବହୁତ ଦେଖାଯାଉଥିଲା।
Thanks for watching.